ସଂସାର ନ କରିକି ମଧ୍ୟ, କିନ୍ତୁ ସଂସାରର କ'ଣ ହାଲଚାଲ ସବୁ ଜାଣି ସାରିଲା ପରେ ମୁଁ ଚାହୁଁଛି ଲୋକଙ୍କ ସେବା କରିବା ପାଇଁ।
ଆଚ୍ଛା, ଆଉ ତୁମ ମାଣ୍ଡୁ କଥା କ'ଣ ହେଲା?
କିଛି କ'ଣ କିଏ କହିଲା? ଗୀତ ଗାଇବି।
ଆଉ ଗୋଟେ ଗୀତ।
ହଁ, ତୁମ ସାଥେ ସେଲ୍ଫି ନେଇଛି ଆଖିରେ ଆଖିରେ।
ୱା ୱା।
वाह वाह, तुम तो मौज कर दी। ବାବା, ପଦବୀଟା ଭଲ ଲାଗୁଛି। ହଁ, ଖାଲି ଗୋଟେ ୟୁନିଫର୍ମ ଦରକାର ଆଉ। ହଉ, ଚଳିବ।
ଗୁଆ ଘିଅ ରାଇସ୍।
ଗୁଆ ଘିଅ ରାଇସ୍।
ଦେଶୀ ଗୁଆ ଘିଅ ରାଇସ୍।
ହଉ।
Hello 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 hello.
ମୁଁ ଆସିକି ପହଞ୍ଚି ଯାଇଛି ଈଶାନୀଙ୍କ ତାଙ୍କ ଘରେ। ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ହେଉଛି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ, କବାଟ ଦେଇକି ଭିଡ଼ିଓ କରୁଛି। ଟିକେ କମ୍ଫର୍ଟେବଲ୍ ମୋତେ ଲାଗୁନି। ତ ଛାଡ଼ନ୍ତୁ, ଏବେ କମ୍ଫର୍ଟେବଲ୍ ହେଇଗଲେଣି, କାହିଁକିନା ଡୋର୍ ଫୋର୍ ସବୁ ଲକ୍ କରିଦେଇଛି। ଆଉ ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆସିଲି। ସେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ମୁଁ ଭିଡ଼ିଓ କରୁ କରୁ ସେପଟୁ ଗୋଟେ ଆବାଜ ଆସିଲା, ତ ମୁଁ ଷ୍ଟପ୍ କରିଦେଇଥିଲି ଭିଡ଼ିଓ। ଆକ୍ଚୁଆଲି ମୁଁ ଯେଉଁମାନେ ବି ଜାଣିଥିବେ, ଶ୍ୱଶୁରଜୀଙ୍କ ଘରେ ସମସ୍ତେ ଲାଜ କରନ୍ତି, ବଟ୍ ମୁଁ ଟିକେ ଅଧିକା କରେ। ମୁଁ କିନ୍ତୁ ଜାଣିନି କ'ଣ ପାଇଁ, ବଟ୍ ମୁଁ ଟିକେ ଅଧିକା ଲାଜ କରେ। ମୁଁ କମ୍ଫର୍ଟେବଲ୍ ହେଇପାରେନି ଜମା ବି। ଛାଡ଼ନ୍ତୁ, ଲେଟ୍ ଇଟ୍।
ତ ଏବେ ଆମର ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମର ସପ୍ତମୀ କଳସ କାଲି ଅଲରେଡ଼ି ଆସିସାରିଛି। ଆଜି ଅଷ୍ଟମୀ ପୂଜା ହେବ ଆଉ ତା ସହିତ ହୋମ ବି ହେବ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆମର ଏଠି କେମିତି ପୂଜା ହେଉଛି। ଓକେ, ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ଜଷ୍ଟ ଟାଇପ୍ ଅଫ୍ ଗୋଟେ ଡେକୋରେସନ୍। ସେଠାରେ ମମି ଆଉ ଆମ ଭଉଣୀ, ମୋ ଭଉଣୀ ଆସିକି ଫଟୋ ସୁଟ୍ କରିଛନ୍ତି। ଅନ୍ଧାରିଆ ଅନ୍ଧାରିଆ। ଚାଲୁ ଚାଲୁ, ସଂସ୍ଥା ଚାଲୁ। କ'ଣ ଚଲେଇଛ? ଇସ୍, ମମି, ତମେ ଆଜି କେତେ ସୁନ୍ଦର ଦେଖାଯାଉଛ। ଆରେ, ଆଉ ଟିକେ ସେ ପୋଜ ଦେଲ ଯେମିତି ଦେଲ। ଓହୋ, ଏଟା ଫଟୋ ନୁହଁ, ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଅଳତା ପିନ୍ଧଉଛନ୍ତି। କ'ଣ ନବ? ଆଳୁ କିଲେ, ବାଇଗଣ ଗୋଟେ, ନା ସରି, ଆଳୁ କିଲେ, ଚାଉଳ କିଲେ, ବାଇଗଣ ଗୋଟେ, ଆଳୁ ଗୋଟେ, ଆଉ କଞ୍ଚା କଦଳୀ।
ଭୋଗ ଚଢ଼େଇବୁ ନା?
ଏଁ?
ଭୋଗ ଚଢ଼େଇବୁ ନା କଣ?
ଆଉ ବହୁତ ଭଲ ଭାବରେ ପିନ୍ଧଉଛ।
Thank you.
ନମଃ। ଓಂ ତନ୍ନହାରଣଂ ତନ୍ନରସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପାଦାହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ପ୍ରଣତେ ପୁରିତଂ ତୁଲ୍ୟଂ ପ୍ରମୁଖଂ ଗୁଣମନ୍ତ୍ରତା ତିଳତଣ୍ଡୁଳ ପୁଷ୍ପାଣି ତୁଳସୀ ଦଳମୁଖିତେ ସଦର୍ଭା ଚନ୍ଦନ।
ଏବେ ଏଠି ମୋ ମାମା ତାର ଠାକୁରଙ୍କ ପାଖରେ, ସରି, ଚଉରାଙ୍କ ପାଖରେ ଦଉଛି ଦୀପ ଧୂପ। ମ୍ୟାଡ଼ାମ, ଟିକେ ଏପଟକୁ ଅନାନ୍ତୁ। ଓହୋ, ତମେ ତ ଖାଲି ଜଳୁଛ ଆଉ। କିଛି ତ କୁହ, ଏମିତି ହସିଲେ କ'ଣ ହବ? ଇସ୍, ତମେ ତ ପୁରା ସୁକୁମାରୀ। ଆଉ ଟିକେ ଜୋରରେ କୁହ।
ଆଜି ନବମୀ, ଆଜି ପୂଜା ହେଉଛି ଲୋକ।
ତ ଟିକେ ସାଉଣ୍ଡ ହେଉଛି ଏଠି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରୁନି ବେଶୀ। ତ ବର୍ତ୍ତମାନ ସବୁ ସେମାନେ ସଜ ହେଉଛନ୍ତି। ଈଶାନୀ ଆଜ୍ଞା ସଜ ହେଇକି ଆସିକି ଭିଡ଼ିଓ କରୁଥିଲେ। ମୁଁ କହିଲି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା ଏବେଠୁ ଆଉ, ତ ସେଥିପାଇଁ ଷ୍ଟାର୍ଟ କରିଦେଲୁ। ଆଜି ଅଷ୍ଟମୀ ପୂଜା, ବହୁତ ସାରା ଲୋକ ମନ୍ଦିରକୁ ଆସୁଛନ୍ତି ଦେଖିବା ପାଇଁ। ତ ଦେଖିପାରୁଥିବେ, ପିଛାପଟରେ ବହୁତ ସାରା ଲୋକ ବି ଭିଡ଼ ଅଛି।
ଏପଟେ ଆମର ରୋଷେଇ ବି ଚାଲିଛି। ଏପଟେ ରୋଷେଇ ଚାଲିଛି, ଆଜି ଖାନା ପିନା ଟିକେ ହବ। ଆଉ ସେପଟେ ମନ୍ଦିର ପୂଜା ଚାଲିଛି। ଏଠି ଆମର ଅପରେଟର ସବୁ ବସିଛନ୍ତି ମନ୍ଦିରରେ। ତ ମୁଁ ଫେସ୍ ଦେଖିକି ଜାଣିପାରୁଥିବେ, ମୁଁ ଏତେବେଳେ ଯାଏଁ କିଛି ଫ୍ରେଶ୍ ହେଇନାହିଁ। ଆଉ ଟିକେ ଗଲେ ଫ୍ରେଶ୍ ହେବି। ସେ ସବୁ ଫ୍ରେଶ୍ ହେଇସାରିଲେଣି। ଇଶାନୀ ଆସିକି ବର୍ତ୍ତମାନ ଭିଡ଼ିଓ କରିବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଗଲା ପରେ ତ ତାପରେ ଆମେ କଥା ହେବା। ଆଉ ତ ଭିଡ଼ିଓ କରୁ କରୁ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କିଏ ଜଣେ ଅଛନ୍ତି। ଓହ, କି ସଜ!
ଏ ଦେଖ।
ତାଙ୍କ ସଜ ଟିକେ ରେଟିଂ ଦେବେ, କେମିତି ହେଇଛନ୍ତି କ'ଣ ନାହିଁ ଟିକେ ସଜଟା।
ହଁ।
ଆଉ ପିଛା ପଟେ ହାପିକି ଦେଖ।
ପିଛା ତମ ଶାଳୀ ପଳେଇଲେ ହଲି ହଲି।
ହଉ, ତମେ ଭିଡ଼ିଓ କରିଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଆଉ Bye bye.
ଓକେ। ତ ଏଠି ସମସ୍ତେ ଆସିଛନ୍ତି ଭୋଗ ଫୋଗ କରିବା ପାଇଁ। ବହୁତ ହି ଜାମ୍ ଅଛି। ସେମାନେ କରିକି ଯାଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଟେମ୍ପଲଟା ଦେଖେଇଦେବି। ଆଉ ଏଠି ଆମର ହିରୋଇନ ଖାଲି ନଟରା ପଟରା ହଉଛନ୍ତି। ଓହୋ, ଖାଲି ପୋଜ ଦଉଛନ୍ତି। ହଁ, ଏଠି ଆମର ବଳିଆ ନନା ତାଙ୍କର ଭୋଗ ଧରିକି ଦୌଡୁଛନ୍ତି, ଭୋଗ ଧରି ଦୌଡୁଛନ୍ତି, ଲୋକଙ୍କୁ ଭୋଗ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଭୋଗଟା ଘୋଡ଼େଇକି ରଖୁନା। ହଉ, ଆଉ କିଛି କୁହନ୍ତୁ।
ଭୋଗ ଚାଲିଛି, ପ୍ରସାଦ ବାଣ୍ଟୁଆ ଚାଲିଛି, ପାନ ବି ଖିଆ ହେଇଛି।
ଆଉ ପାଟିରେ ତ ପାନ ପୁରେଇଛ କହିବ। ହଉ, ଶସ୍ତା ଚାଲୁ ହେଲା। ଖୁଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଖୁଡ଼ି କହୁଛନ୍ତି, ମତେ କାହିଁକି ଜୁହାର ହଉଛୁ, ତମେ ମୋର କଣ ସାଙ୍ଗ। ହଉ, ଆପଣମାନଙ୍କୁ ଆମ ପୂଜା କେମିତି ଲାଗୁଛି କହିବେ ହେଲା। ତ ଏପଟେ ରୋଷେଇ ଚାଲିଛି ପୁରା।
ଘାଟ ନେଇକି ଯାଉଛି ସେ ତାଙ୍କ ଗାଁକୁ।
ହଁ। ତ ଏଠି ଓଭରାଲି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଅଲମୋଷ୍ଟ। ଏଠି ଖଟା, ଡାଲମା, ଭାତ, ଭାତଟେ ହବ, ଡାଲମାଟେ ହବ, ଖଟାଟେ ହବ, ଆଉ ଓଉ ରାଇତା କରିବ।
ଓଉ ରାଇତା ଅଛି, ବଢ଼ା ହେଇଛି।
ଆଉ ଇଏ ହେଲେ ଆମ ରଜତ ଭାଇ, ପୁରା ଲାଜକୁଳି ଲତା। ରଜତ ଭାଇ, କିଛି କୁହ। ହାଏ। ଏଠି ପିତାଶ୍ରୀ କଣ କରୁଛନ୍ତି? ବା, ତମେ କେତେ ବଢିଆ ଜିନିଷଟା ଧରିକି ଠିଆ ହେଇଯାଇଛ।
ମିକ୍ସଚର ବଢ଼ାଯିବ ଏଠି, ମିକ୍ସଚର ବଢ଼ାଯିବ।
ଖାଇବ କି ଆସୁନ। ଏଠି ବର୍ତ୍ତମାନ ବଢା ବଢି କାର୍ଯ୍ୟକ୍ରମରେ ବଳିଆ ଭାଇ ଅଛନ୍ତି। ବଳିଆ ଭାଇ, ଚାଲୁ କର। ହଁ, ତମେ ତ ଖାଲି ଆଜି ତ ଓହୋ, ସେ ପୁରା ସ୍ଲୋମୋରେ ପକଉଛନ୍ତି। ଏଠାର କଣ ଭାତ ଅଛି, ସେଟା ଖିଚୁଡ଼ି, ଏଟା ପୁରୀ ବୋଧେ ନା ଏଟା ଭାତ। ଆଉ ବାପା ଆଉ ରଜତ ଭାଇ ଭିଡ଼ିଓ କରିବାରେ ବହୁତ ହେଲ୍ପ କରୁଛ। ଆଉ ସେଠି ଡାଲମା, ଏଠି ତ ବଢ଼ା ହେଇଛି। ଆଉ ଲୋକମାନେ ଆସିବେ। ଆଉ ଇଏ ହେଲେ ଆମ ୱେଟର, ଇଏ ଆମ ୱେଟରଙ୍କୁ ଲାଜ ମିଳୁଛି। ଇଏ ବ୍ରହ୍ମଚାରୀ ଲୋକ ଭାଇ, ବାହାରିଲେ କି ନାହିଁ କୁହ?
ଲାଇଭ୍ କରୁଛୁ?
ହଁ।
ହଉ, ରଖୁଛି ଭାଉଜ।
ହଁ, ଭାଇ, ଭାଉଜ ତ।
ମୁଁ ପଚାରୁନୁ ମତେ ହଉଛି ଇଏର ଇଏ ବୁମ୍ ଦେଇକି ପଚାର, କ'ଣ କହିବା ପାଇଁ ଚାହୁଁଛ?
ମିଠା ମିଠା ଭାଉଜ ପୁରା ମିଠା। ହଉ ଭାଇ, ଆପଣ ବାହା ହେଲେନି କଣ ପାଇଁ?
ମୁଁ ଜାଣିଲି ଯେ ସଂସାର କରି ବହୁତ କଷ୍ଟ ଅଛି ସଂସାର ଭିତରେ, ସେଥିପାଇଁ ମୁଁ ସଂସାରିକ ହେବା ପାଇଁ ଚାହୁଁନି।
ହଁ ହଁ
ସଂସାର ନ କରିକି ମଧ୍ୟ କିନ୍ତୁ ସଂସାରର କ'ଣ ହାଲଚାଲ ସବୁ ଜାଣି ସାରିଲା ପରେ ମୁଁ ଚାହୁଁଛି ଲୋକଙ୍କ ସେବା କରିବା ପାଇଁ।
ହଁ ହଁ। ଆଚ୍ଛା, ଆଉ ତମ ମାଣ୍ଡୁ କଥା କଣ ହେଲା?
କିଛି ମାଣ୍ଡୁ ବାହା ହେଇସାରିଲାଣି, ତାର ଝିଅଟେ ହେଇସାରିଲାଣି।
ତାକୁ ବାହା ନା କଣ?
ତା ଦୁଃଖରେ ଆମେ ଆଉ ସଂସାର କରିବାର ନାହିଁ।
ହଁ। ଆଚ୍ଛା, ହଉ।
ଆଉ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆଉ?
ନାଇଁ, ତ ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି।
ମୁଁ ଯାହା କହିନି, ମୁଁ କହିଲି ତୁ ଯାଇଥିବୁ ସେଠି ଶୁଣିଥିବୁ, ଆସିବୁ ନା ମୁଁ ବିଲୁ ମୁଁ ସେଠି କଣ ଖାଇବୁ ନା କଣ ତୁ ଯାଇଥିବୁ ସେଠି କଣ କହୁଛୁ?
ମୋ ବାବା ବର୍ତ୍ତମାନ ସେବନ କରୁଛନ୍ତି। ବାବା, ପଦବୀଟା ଭଲ ଲାଗୁଛି। ହଁ, ଖାଲି ଗୋଟେ ଗୋଟେ ୟୁନିଫର୍ମ ଦରକାର। ଆଉ ହଉ, ଚଳିବ।
ଏଟା ଅନ୍ନ ଗୁଆ ଘିଅ ରାଇସ୍, ଦେଶୀ ଗୁଆ ଘିଅ ରାଇସ୍।
ଗୁଆ ଘିଅ ରାଇସ୍। ହଉ।
ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଇଏ ତାଙ୍କର ଫଟୋ ସୁଟ୍ ସାରି ବର୍ତ୍ତମାନ ବୁଲୁଥିଲେ। ଆଉ ସେପଟେ ଖାଇବା ପିଇବା ହେଉଛି। ଆମେ ଟିକେ ପଳେଇ ଆସିଲୁ ପିଛାପଟକୁ ବୁଲିବା ପାଇଁ। ତ ସେ ଆସିକି ଫଟୋ ଉଠାଉଥିଲେ, ମୁଁ ଦେଖୁଛି। ଆପଣମାନେ ଦେଖନ୍ତୁ ତାଙ୍କ ଗେଟଅପ୍ ନୁହଁ, ଟିକେ ଦେଖନ୍ତୁ।
ମୁଁ ଫୁଲ ତୋଳିତେ ଆସିଥିଲି ଖାଲି ଦେଖ, ମୋ ମାମା ମତେ ପୁରା କରିଦେଇଛି ନା ଦେବୀ ଭଳିଆ।
ହୁଁ, ଦେବୀ। ସେପଟେ କାହିଁକି ଯାଉନାହାନ୍ତି ଜାଣିପାରୁଛନ୍ତି ତ? କାରଣ ସେପଟେ ତାଙ୍କ ଶ୍ୱଶୁରଜୀ ଅଛନ୍ତି, ମାନେ ମୋ ବାପା, ସେଥିପାଇଁ ଯାଇପାରିନାହାନ୍ତି। ଆଉ ସେ ଗୋଟେ ଉନି ଧରିକି ବୁଲୁଥିଲେ, ଉନିଟାକୁ ରଖିଦେଇକି ପଳେଇ ଆସିଲେ।
ଆଉ ଶ୍ୱଶୁର ବାପା ନା ବାପା ଶ୍ୱଶୁର ସବୁ ଏକା କଥା।
ଓ, ସେ ଏକା କଥା।
ଯାହା ବି ହେଲେ ଶ୍ୱଶୁର ଆଉ
ଶ୍ୱଶୁର। ଆଉ ଛାଡ଼ନ୍ତୁ, ଆଜି ଅଷ୍ଟମୀ ପୂଜା ହେଉଥିଲା, ତ ସେଠି ଆମର ଖିଆପିଆ ଚାଲିଛି ବର୍ତ୍ତମାନ।
ପୁଣି ନୂଆ ନୂଆ ବାହା ହେଇଛି କହିବ।
ସେଥିପାଇଁ ଆମେ ପିଛାପଟକୁ ପଳେଇ ଆସିଲୁ ଭିଡ଼ିଓ କରିବା ପାଇଁ।
ହୁଁ।
ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ସେଠି ଖିଆପିଆ। ତ ଦେଖିପାରୁଥିବେ, ଏଠି ଆମର ରୋଷେଇ ସରିଗଲାଣି। ଇଏ ବି ଆସିସାରିଲାଣି, ଆମ ଗେଷ୍ଟ, ଚିଫ୍ ଗେଷ୍ଟ ଇଏ। ଏଠି ଖିଆପିଆ ଚାଲିଛି, ସବୁ ଖାଉଛନ୍ତି ଛୋଟ ପିଲାମାନେ। ସେଠି ଯେଉଁ ଦେବା ନେବା ହେଉଛି, ଚାଲୁ କେତେ ବାଟ ପର୍ଯ୍ୟନ୍ତ ଚାଲିବ। ସେପଟେ ପୂଜା ସରିଗଲାଣି, ବର୍ତ୍ତମାନ ଏଠି ମିଟିଂରେ ଅଛନ୍ତି ଲୋକମାନେ।
ବଚ୍ଚା ପାର୍ଟି ମାନେ ବସିକି ସବୁ କଣ କରୁଛନ୍ତି ଦେଖନ୍ତୁ। ବା କାଳିଆ ବୁଆ ଭଲକି ବସୁନୁ ମଣିଷ ଭଳିଆ। ହାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଉ ତୁମେ ସବୁ କଣ କରୁଛ?
ଖୁସି ତ?
ମୁଁ ତ ବହୁତ ଖୁସି ଆମର ପୂଜା। ହାଇ ଏଭ୍ରିୱାନ୍। ଆଉ ମାମା ଖାଲି ଏଇ ମୋ ମାମା ଖାଲି ଯୋଉଠି ଭିଡ଼ିଓ ଅଛି ଆସି ସେଟ୍ ହେଇଯାଉଛି। ହଁ, ହ୍ୟାଲୋ ହେଲା। ମୋ କାନ ମାରିଦେଲା, ମୋ କାନ ବୁଡ଼େଇ ଦେଲା। ଝିଅ ଖାଲି ତ ଫଟୋ, ମନେ ମନେ ସେଲିବ୍ରିଟି। ଆଉ କଣ ମୋ ବାବା ଦେଖ କେମିତି ବୁଲଉଛନ୍ତି କାଙ୍ଗାଳ।
ବାବା।
ତାଙ୍କର ଲାଗିବ। ବାବା, କଣ ତମେ ଏମିତି ବୁଲୁଛ? ଲୋକମାନେ କହିଲେ ତ ବାବା କଣ ଏମିତି।
କଳା ବଦନଟା ପୁରା ବୁରା ହେଇଗଲାଣି।
ତମ ୱାଇଫ ବାବା ଖାଲି ଯୋଉଠି ଭିଡ଼ିଓ ଅଛି ସେଇଠି ସେଟ୍ ହେଇଯାଉଛି।
ହଁ, ସିଏ ପୁରା ଚିକଣି।
ଚିକିଣି ହେଲା ବାବା।
ତୁମ ସାଥେ କଫି ପିଇଛି ଆଖିରେ ଆଖିରେ।
ହଉ, ଇଏ ମା ପୁଅ ଭଳିଆ ଦେଖାଯାଉଛି। ବାବୁ।
କହୁନ।
ଏ ତ କିଛି
ଓ, ଭିଡିଓ ହଉଛି, ଫଟୋ ଉଠା ହଉଛି।
ହଁ, ତ ଗା ଗା କେତେ।
କଣ କିଏ କହିଲା? ଓ, ଗୀତ ଗାଇବି।
ହଁ, ଆଉ ଗୋଟେ ଗୀତ ହେଇଯିବ।
ହଁ, ତୁମ ସାଥେ ସେଲଫି ନେଇଛି ଆଖିରେ ଆଖିରେ।
ୱା ୱା।
वाह वाह, तुम ତ ମौज कर दी। ସବୁ କଣ କରୁଛ?
ଖାଉଛୁ, ଆମେ ଖାଉଛୁ।
ଖାଉଛ? ହଉ। ଖାଇକି କେତେ ଖୁସି ଅନୁଭବ? ହଁ, ତମେ ହଁ, କଣ କହୁଛ କୁହ।
କିଛି ନାହିଁ।
ନା, କଣ ଗୋଟେ କହୁଥିଲ?
ଖାଇବା ଆସ ଏଇଠି ଖାଇବା ବର୍ତ୍ତମାନ ଗାଁକୁ।
ଆଉ ଏଠି ଆମର ସବୁ
ଦୁର୍ଗା ପୂଜା, ଦୁର୍ଗା ପୂଜା ଅଷ୍ଟମୀର।
କଣ ତ କିଛି ନାହିଁ, ସେଟା ପୁଣି କୋଉ ପ୍ରକାର କଥା?
ଆମେ ଆଜି ଅରୁଆ ଭାତ ଖାଉଛୁ।
ହଁ।
ଏଇଟା ବହୁତ ଯିବାରେ ବହୁତ। କଣ କହିଲୁ? ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ।
ହଁ, ହଉ, thank you.
କରିବ ଦିଦିକୁ ଭଲ ଲାଗି କରିକି ସବସ୍କ୍ରାଇବ କରିବ।
ତ ଏଠି ମୋ ମା, ଖୁଡ଼ି, ଅପା, ଆଉ ଗୋଟେ ମା, ଆଉ ଇଏ ବୁଢ଼ୀ, ତାକୁ ମାରିକି ଫଟେଇ ଦେଇଛି, ସିଝା ପକେଇ ଦେଇଛି। ସବୁ ଅଛନ୍ତି। ଆଉ ତମେ ଦେଖି ନିଅନ୍ତୁ। ଆଉ ଗୋଟେ ଖୁଡ଼ି ଏଇ ଏଠି ଗୋଟେ ଟୁଇଁ ଖୁଡ଼ିଟେ ଗଳି ପଡୁଛନ୍ତି, ତାକୁ ଲାଜ ମାଡୁଛି। ତ ଏବେ ପୂଜାର ଟିକେ ମାହୋଲଟା କମିଯାଇଛି। ବର୍ତ୍ତମାନ ଆମର ଫ୍ୟାମିଲି ଟାଇପ୍ ଚାଲିଛି। ଆଉ ଏଠି 2 ଜଣ ପ୍ରବଚନକାରୀ ବସିଛନ୍ତି।
ସେଇଟା ଗ୍ୟାରେଣ୍ଟି ମୁଁ ଦେବି, ସେ ପରିସ୍ଥିତି ଆମର ହବନି। କାହିଁକି ମୋ କଥା ଶୁଣ।
ପୁରା ଗସିପ୍ ପୁରା ଅଲଗା ପ୍ରକାର ଚାଲିଛି। ହସି ହସି ମୋ ପେଟ ଅଲରେଡ଼ି ବଥା ହେଇଗଲାଣି। ଏଠି ପ୍ରବଚନକାରୀ ପ୍ରବଚନ ଦଉଛନ୍ତି।
ସେତେବେଳେ କଣ ମୁଁ
ଏଠି ସବୁ ତାଙ୍କ ଭକ୍ତମାନେ ବସିଛନ୍ତି। ଇଏ ତ ଗୋଟେ ତାଙ୍କର ପରମ ଭକ୍ତ, ମୋଟା ମୋଟା ପିନ୍ଧିକି ବସିଛନ୍ତି।
ହାତ ଦେଇ ବସିଥିବେ।
ତ ଏବେ ଆସିକି 11ଟା ରାତି ହେଲାଣି, ଆମର ପୂଜା ସରିଯାଇଛି। ଆଉ ମୋ ମାମା ବର୍ତ୍ତମାନ ପୁରା ଅରିଜିନାଲ ଗେଟଅପ୍କୁ ଆସିକି ପୁରା କାମବାଲି ବାଇ ବନିଯାଇଛି। ଖାଲି ଟିକେ ଦେଖନ୍ତୁ, ପୁରା କାମବାଲି ବାଇ। ଆଉ ମେରି ବାଇ ଆଉ ନାଇଁ ମେରି ବାଇ, ସେ ଧଡ଼ ଧାଡ଼ କରି ଭାଙ୍ଗିଦବ। ହଉ, ଏଇଟା ହେଉଛି ମାମାର ଆକ୍ଚୁଆଲି ଅରିଜିନାଲ ଗେଟଅପ୍ ଏଇଟା।
ଶାଢ଼ୀ ଫାଢ଼ୀ ପିନ୍ଧିବା ଭାରି ଭଲ ଲାଗେ। ଏସବୁ ମୋତେ ଟୋଟାଲି ହିଁ ପସନ୍ଦ ନୁହଁ। କ'ଣ କରିବି, ଲୋକ ବାକ ଆସୁଛନ୍ତି।
ଓଡ଼ିଆ ଘରର ବୋହୂ କିନ୍ତୁ ବଜାଇ ରଖିଛି। ଆଉ ଏଠି ତା ସ୍ୱାମୀ ଖଟଉଛି ଦେଖନ୍ତୁ, ଏଠି ତାଙ୍କର ସଂସ୍ଥା ଧରିକି ବସିଛନ୍ତି। ଆଉ ତୁମେ ରାତି 12ଟାରେ ଯଦି ନଡ଼ିଆ କୁରିବ, ତାହେଲେ ବାହା ହେଇକି ଲାଭ ହବ କୁହ କିଛି?
ଆରେ ଭାଇ, ଯାହା ହେଲେ ଅର୍ଦ୍ଧାଙ୍ଗିନୀ ଆଉ ଅଧା ସେୟାର କରିବାକୁ ପଡ଼ିବ। ତମେ ଛୁଆ ତ କ'ଣ କରିବି?
ଏଇଟା ସବୁ କହିନ। ତମେ ତମ ସଂସ୍ଥା ବଜାଇ ରଖ। ଆଉ ମାନେ ଦଶହରା ଭେଟରେ କ'ଣ ଦବ ବାବା?
କାହାକୁ?
ସମସ୍ତ ଆମମାନଙ୍କୁ ପୂଜା କଲ, ଦଶହରା ଭେଟରେ କ'ଣ ଦବ କୁହ?
ଏ ଗୋଟେ ଗୋଟେ 10 ମଣ୍ଡା ଖାଇବ।
ହାପି କ'ଣ କହୁଛନ୍ତି ବାବା ଶୁଣେ। ସେ ଡେରି ମିଲ୍କରେ ହିଁ ରହିଯିବ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତମେ ହସୁଛ, ମୋ ଭିଡ଼ିଓଟା ହସେଇ ହସେଇକି ସାରିଦେଲ।